କରମଣ୍ଡଳର ପିଛା ଛାଡୁନି ବିପଦ। ବାହାନଗା ଦୁର୍ଘଟଣାର ଭୟ ସମସ୍ତଙ୍କ ମନରୁ ଲିଭି ନଥିବା ବେଳେ କରମଣ୍ଡଳ ଏକ୍ସପ୍ରେସରୁ ଖସିପଡ଼ି ଜଣେ ଯାତ୍ରୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳବାଇରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଆହତ ଯାତ୍ରୀ ଜଣକ ହେଲେ ପଶ୍ଚିମବଙ୍ଗ ରାଜ୍ୟର ଅବଦୁଲ କୁଦୁସ। ଆହତ ଯୁବକଙ୍କୁ ବର୍ତ୍ତମାନ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଘଟଣାରୁ ପ୍ରକାଶ, ଆଜି ସକାଳୁ କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇରୁ ନିଜ ଘରକୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଫେରୁଥିବା ବେଳେ ବସ୍ତା ଥାନା ଅନ୍ତର୍ଗତ ଟିକିରାପଡ଼ା ଗେଟ୍ ନିକଟରେ ଜଣେ ଯାତ୍ରୀ ଖସି ପଡ଼ିଥିଲେ। ଟ୍ରେନ୍ର ଲୋକେ ଚିତ୍କାର କରି ଟ୍ରେନ୍କୁ ଅଟକାଇ ଗୁରୁତର ଆହତ ଯୁବକଙ୍କୁ ବସ୍ତା ଷ୍ଟେସନ ନେଇଥିଲେ। ପରେ ବସ୍ତା ଅଗ୍ନିଶମ ଗାଡ଼ିରେ ବସ୍ତା ରେଳ ଷ୍ଟେସନରୁ ଗୁରୁତର ଆହତ ଯୁବକକୁ ଚିକିତ୍ସା ପାଇଁ ବସ୍ତା ହସ୍ପିଟାଲକୁ ନିଆଯାଇଛି। ଖବର ପାଇ ରୂପସା ଆରପିଏଫ୍ ଅଫିସର ଓ ଅନ୍ୟ ଜଣେ ଷ୍ଟାଫ୍ଙ୍କ ସହ ବସ୍ତା ରେଲୱେ ଷ୍ଟେସନ ଷ୍ଟାଫ୍ ପହଞ୍ଚି ସଠିକ୍ ଚିକିତ୍ସାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଯାତ୍ରୀ ଜଣକ ଖସିଲେ, ତାହା କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୁଣି ଥରେ ନଜର ପକାଇବା ଖବର ଉପରେ, ଯାହା ଆମେ ଆପଣମାନଙ୍କୁ ସିଧାସଳଖ ସ୍କ୍ରିନ୍ ଉପରେ ଦେଖାଉଛୁ। ବାହାନଗା ଦୁର୍ଘଟଣାର ଭୟ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ମନରୁ ଲିଭି ନାହିଁ, କିନ୍ତୁ ଘଟିଛି ଆଉ ଏକ ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସରୁ ଖସି ପଡ଼ି ଜଣେ ଯାତ୍ରୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳବାଇରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଆହତ ଯାତ୍ରୀ ଜଣକ ହେଲେ ପଶ୍ଚିମବଙ୍ଗର ଅବଦୁଲ କୁଦୁସ। ଆହତ ଯୁବକଙ୍କୁ ବର୍ତ୍ତମାନ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଘଟଣାରୁ ପ୍ରକାଶ, ଆଜି ସକାଳୁ କରମଣ୍ଡଳ ଏକ୍ସପ୍ରେସରେ ଚେନ୍ନାଇରୁ ନିଜ ଘର ତଥା ପଶ୍ଚିମବଙ୍ଗର ମୁର୍ଶିଦାବାଦ ଫେରୁଥିବା ବେଳେ ବସ୍ତା ଥାନା ଅନ୍ତର୍ଗତ ଟିକିରାପଡ଼ା ଗେଟ୍ ନିକଟରେ ଜଣେ ଯାତ୍ରୀ ଖସି ପଡ଼ିଥିଲେ। ଟ୍ରେନ୍ ଲୋକେ ଚିତ୍କାର କରି ସେହି ସମୟରେ ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରି ଅଟକାଇଥିଲେ। ଟ୍ରେନ୍କୁ ଅଟକାଇବା ପରେ ଗୁରୁତର ଆହତ ଯୁବକଙ୍କୁ ବସ୍ତା ଷ୍ଟେସନ ନେଇଥିଲେ। ପରେ ବସ୍ତା ଅଗ୍ନିଶମ ଗାଡ଼ିରେ ବସ୍ତା ରେଳ ଷ୍ଟେସନରୁ ଗୁରୁତର ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ବସ୍ତା ହସ୍ପିଟାଲ ନିଆଯାଇଛି। ଖବର ପାଇ ରୂପସା ଆରପିଏଫ୍ ଅଫିସର ଓ ଅନ୍ୟ ଜଣେ ଷ୍ଟାଫ୍ଙ୍କ ସହ ବସ୍ତା ରେଲୱେ ଷ୍ଟେସନ ଷ୍ଟାଫ୍ ପହଞ୍ଚି ସଠିକ୍ ଚିକିତ୍ସାର ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଯାତ୍ରୀ ଜଣକ ଖସିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରିନି।
ସେଠୁ ଉଠି ତାଙ୍କୁ ଆପଣ ଆଣିଛନ୍ତି?
ଉଠିଲେ ସେଠି ପଡ଼ିକି ବ୍ରେକ୍ର ଆସିଥିଲା, ଅନ୍ୟ ଗାଡ଼ିରେ ପଡ଼ି, ଅଲଗା ଗାଡ଼ିରେ ପଡ଼ିଥିଲା।
କୋଉ ଗାଡ଼ିରେ ପଡ଼ିଥିଲା?
କରମଣ୍ଡଳ ଏକ୍ସପ୍ରେସ୍।
କରମଣ୍ଡଳ ପଡ଼ିଥିଲେ। ହେଇଛି କ'ଣ ତାଙ୍କର?
ହେଇଛି, ସେ କିନି ଯାଇ କହିପାରୁଛନ୍ତି, ଆମର ମାନେ ଜାଣିବା କଥା। କରମଣ୍ଡଳ ପଡ଼ିଥିଲା, ଅଲଗା ଗାଡ଼ିରେ ତାକୁ ବ୍ରେକ୍ର ଲିଆଇଛି।
ପରିଚୟ ମିଳିଛି?
ନା, କିଛି ସେ ନାମ କହିପାରେନି। ଖାଲି ଅବଦୁଲ କହୁଛି ଗାଁ କେଠି କହିଲା, କିଛି କହିଲା, ସେ ନିଜେ କିଛି କହିପାରୁଛି।
ଠିକ ଅଛି।
ମୁଁ କହିଲି ପଡ଼ିଛି, ଏନୁ ପଡ଼ିଛି, କହିଲା ମୁଁ ମାଲୁମ ନାହିଁ, ସେ କହୁଛି।
କ'ଣ ହେଇଛି କୁହନ୍ତୁ ନା ଟିକେ।
ତା ତ ଗାଡ଼ି ଠିଆ ହେଲା, ଲୋକଟାକୁ ଓହ୍ଲେଇଲେ।
ଲୋକ ମାନେ କୋଉ ଗାଡ଼ିରେ?
କରମଣ୍ଡଳ ଟ୍ରେନ୍।
କରମଣ୍ଡଳ ଟ୍ରେନ୍ରୁ ପଡ଼ିଲେ ତ ନା ଗାଡ଼ି ଛିଡ଼ା ହେଇଥିଲା?
ହଁ, ବ୍ରେକ୍ରେ ଥିଲା।
ଗାଡ଼ି ବ୍ରେକ୍ରେ ଥିଲା, ସେ ପଡ଼ିଲେ?
ବ୍ରେକ୍ରେ ପଡ଼ି ନାହିଁ, ବ୍ରେକ୍ର ଆଇଲା, ଏଠି ଓହ୍ଲେଇଲେ। ସେ କୋଉଠି ପଡ଼ିଛି ନ ପଡ଼ିଛି ଆମେ ବି ଜାଣିନୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।